ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ଲୋକନାଥ ସାହୁ, ସଭାପତି, ବ୍ଲକ ସଭାପତି, କୃଷକ ସାଥୀ ସଂଘ, ପୁଇଁନ୍ତଲା ବ୍ଲକର।
ଆଜି ପୁଇଁନ୍ତଲା ବ୍ଲକ ପରିସରରେ ଆପଣଙ୍କର କୃଷକ ସାଥୀମାନଙ୍କୁ ନେଇକରି ଗୋଟେ ବୈଠକର ଆୟୋଜନ କରିଥିଲେ। କାଣା ଥିଲା ବିଷୟ, କାଣା ଆଲୋଚନା ହେଇছে?
ଏଇଟା ଆମର ପ୍ରସ୍ତୁତି ବୈଠକ ହେ। ବିଗତ ଦିନରେ ଯେନ୍ 57,000 ଲୋକଙ୍କୁ ଯେନ୍ ସ୍ଥାୟୀ ଚୁକ୍ତିଭିତ୍ତିକ ସ୍ଥାୟୀ ନିଯୁକ୍ତି କର୍ମୀ ବୋଲି ରାଜ୍ୟ ସରକାର, ଆମେ 2006ରୁ କୃଷକ ସାଥୀ ରୂପେ ଅଛୁ। ଆଗକୁ ମାତ୍ର ଦିନକ 18 ଟଙ୍କା ହିସାବରେ ପାଉଥିଲୁ, 300 ଟଙ୍କା ମାସିକ ପାଉଥିଲୁ। ବର୍ତ୍ତମାନ ମାସିକ 1000 ଟଙ୍କା ହିସାବରେ ମାସକେ ମାସ ପାଇବା, ବର୍ଷକୁ ସେଟା ମାନେ 12,000 ଟଙ୍କା ପାଉଛୁ ଆମେ କେନ୍ଦ୍ର ସରକାରଟା। ରାଜ୍ୟ ସରକାର ଏବେ ତ କିଛି ନାଇଁ ଟଙ୍କା ଦେବାର ଥିଲେ ଆମକୁ। ତ ଯେତେବେଳେ ଆମର ଓଡ଼ିଶାର ସବୁ କୃଷକ ସାଥୀ ଯେତେ ସଂଘ ଅଛନ୍, ବ୍ଲକ ସଂଘ ଅଛନ୍, ଏ ଦାବି ପୂରଣ ନି ହେଲେ ସମାନ କାମକୁ ଯେନ୍ ରାଜ୍ୟ ସରକାର ଡିକ୍ଲେୟାର କରୁଛନ୍, ସମାନ କାମକୁ ସମାନ ଦରମା, ତ 2006 ବର୍ଷ ପରେ ଯେଉଁ ନିୟମିତ ହେବେ।
ଯେନ୍ କୃଷକ ସାଥୀମାନେ ପଞ୍ଚାୟତ ମାନଙ୍କୁ ନିୟୋଜିତ ହେଇଛନ୍, ଏମାନଙ୍କୁ କେନ୍ ବେସିସ୍ରେ ନିୟୋଜନ କରାଯାଇଛେ? କଣ୍ଟ୍ରାକ୍ଚୁଆଲ ବେସିସ୍ ନା ଆଉଟସୋର୍ସିଂ ବେସିସ୍ ନା ଆଉ କାଣା?
ଆମକୁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ହିସାବରେ ନିଆଯାଇଛି।
ଆଉଟସୋର୍ସିଂ ହିସାବରେ ନିଆଯାଇଛି, କିନ୍ତୁ
ରେମୁନେସନ୍ ଲେଖାଯାଉଛି ଆମର, ରେମୁନେସନ୍ ଲେଖାଯାଉଛି। ଯେତେବେଳେ ଆମେ 1000 ଟଙ୍କା ପାଇଛୁ, ରେମୁନେସନ୍ ହିସାବରେ ଇୟରଲି ମିଳୁଛି, ମାସିକ ନାହିଁ।
ଇୟରଲି ଖାଲି।
କିନ୍ତୁ ଆମେ ଗ୍ରାମ ସେବକ ମାନେ ଯେନ୍ଟା କାମ କରୁଛନ୍, ତାରନୁ ଅଧିକା କାମ କରୁଛନ୍, ସମାନ କାମ ବି କରୁଛନ୍। ଏବେ ମାନେ ପେଟ ପୋଷବାର୍ ଲାଗି ହେଲେ ସାର୍।
ତ ବୈଠକରେ ଆପଣଙ୍କର ନିଷ୍ପତ୍ତି କାଣା?
1000 ଟଙ୍କା କାଣା ଗୋଟେ?
ବୈଠକରେ ଆପଣଙ୍କର ନିଷ୍ପତ୍ତି କାଣା ହେଇଥିଲା? ଆଗାମୀ ଦିନରେ କାଣା ପଦକ୍ଷେପ ଗ୍ରହଣ କରିବେ?
ଆମର ବୈଠକ ହୋଇଥିଲା ଆଜି, ଯଦି ଶୀତ ସରକାର ଯଦି ଆମର ଦାବି ନେଇ ଶୁଣିବେ, 57,000 କେତେ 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 ଦେଇଦେଲେନୁ, ନିୟମିତ କରିଦେଲେନୁ, ଆମ ସଂଘକୁ ଯଦି ନିୟମିତ ନେଇ କଲେ, ଆଗାମୀ ଶୀତ ଅଧିବେଶନରେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲେଇକରି ଆମେ ଧାରଣା ଦେବୁ। ଆଉ ସରକାର ନେଇ ଶୁଣିବେ।
ଜବ ତକ ସରକାର
ଏଇଟା ସବୁ ଆମର ପ୍ରତ୍ୟେକ ବ୍ଲକ ସ୍ତରରେ ଏବେ କରାଯାଇଛି। ତାପରେ ଓଡ଼ିଶାର ଡିଷ୍ଟ୍ରିକ୍ଟ କରି କରି ଆମ ରାଜ୍ୟ
ରାଜ୍ୟରେ ବିଧାନସଭାରେ ଘେରାଯିବ।
ଘେରାଉ କରାଯିବ।